ରାଉରକେଲାର ଅଗ୍ରଣୀ ସାମାଜିକ ତଥା ସାହିତ୍ୟିକ ଅନୁଷ୍ଠାନ ସୁବର୍ଣ୍ଣରେଖା ତରଫରୁ ଚଳିତ ବର୍ଷ ଗ୍ରୀଷ୍ମ ଅବକାଶରେ ତୃଷାର୍ତ୍ତ ମନକୁ ତୃପ୍ତ କରିବା ପାଇଁ ଛେଣ୍ଡହାଟଠାରେ ଶୀତଳ ଦହିପଣା ବଣ୍ଟନର ଆୟୋଜନ କରାଯାଇଥିଲା। ଅନୁଷ୍ଠାନର ସାମାଜିକ ଦାୟିତ୍ୱବୋଧ ଓ ଜନହିତକର ପଦକ୍ଷେପର ଏହା ଏକ ନିଦର୍ଶନ ବୋଲି ସଭାପତି ବନବିହାରୀ ରଣା ବ୍ୟକ୍ତ କରିଛନ୍ତି। ସାଧାରଣ ସମ୍ପାଦକ କମଳାକାନ୍ତ ପ୍ରଧାନ କର୍ମକର୍ତ୍ତାମାନଙ୍କର ସମନ୍ୱୟ ବିନା ଏହା ସମ୍ଭବ ନୁହେଁ ବୋଲି ମତ ରଖିଥିଲେ। ଏହି ପଣା ବଣ୍ଟନ କାର୍ଯ୍ୟ ସମ୍ପାଦନ ପାଇଁ ବିଜୟ ପ୍ରଧାନ, ଆନନ୍ଦ ଗିରି, ଶ୍ରୀକାନ୍ତ ଦାସ, ରାଧାକୃଷ୍ଣ ଦଳପତି, କବୀନ୍ଦ୍ର ଦେଓ, ବରୁଣ ମାଝୀ, ସୁବ୍ରତ ଜେନା, କମଳଲୋଚନ କାରୁ, କରୁଣାକର ବାରିକ, ପ୍ରଦୀପ ଭୋଳ, ଚିତ୍ତରଞ୍ଜନ ବାରିକ, ପରଶୁରାମ ମଲ୍ଲିକ, ନନ୍ଦିନୀ ମହିଳା ସହିତର ମହିଳା ମଣ୍ଡଳ, ଡାକ୍ତର ସାନ୍ତ୍ୱନା ପରିଡ଼ା, ଦେବଯାନୀ ଘୋଷ, ଛବି ରାଣୀ, ପୂଜା ଗିରି, ଜ୍ୟୋତ୍ସ୍ନା ଜେନା ପ୍ରଧାନ, ଜ୍ୟୋତ୍ସ୍ନାରାଣୀ ଦେଓ, ଆଶାଲତା ଦାସ, ବନଜା ଦାସ, ମାନିନୀ ପାତ୍ର ପ୍ରମୁଖ ସହଯୋଗ କରିଥିଲେ। ରାଉରକେଲାରୁ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।